2023 ପୁରୁଷ ବିଶ୍ୱକପ୍ ହକି ଆୟୋଜନ ଏବଂ ସୁପରିଚାଳନା ନିମନ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କ୍ରୀଡ଼ା ମହୋତ୍ସବର ସଫଳତା ପାଇଁ ସବୁ ରାଜନୈତିକ ଦଳର ସହଯୋଗ କାମନା କରିଥିଲେ। ବିଶ୍ୱକପ୍ ହକି 2023 କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଶ୍ୱକପ୍ ହକି ପ୍ରସ୍ତୁତିରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଭାରତ ସରକାରଙ୍କୁ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଶ୍ୱକପ୍ ହକିର ଆୟୋଜନରେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ସମ୍ମାନ ଜଡ଼ିତ, ସେଥିପାଇଁ ସମସ୍ତେ ମିଳିମିଶି କାମ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଆଲୋଚନାରେ ଭାଗ ନେଇ ବିଭିନ୍ନ ରାଜନୈତିକ ଦଳ ନେତୃବୃନ୍ଦ ଲଗାତାର ଭାବେ ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ ସାରା ବିଶ୍ୱରେ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି କରିଛି ବୋଲି ମତ ଦେଇ କ୍ରୀଡ଼ାର ଏହି ଉନ୍ନତି ଦିଗରେ ସରକାରଙ୍କ ଉଦ୍ୟମ ପାଇଁ ସାଧୁବାଦ ଜଣାଇଥିଲେ। ବୈଠକରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ଉତ୍ସବ 2036 ଅବସରରେ ଯେପରି ଓଡ଼ିଶାରୁ 100 ଅଲିମ୍ପିଆନ୍ ବାହାରିପାରିବେ, ସେଥିପାଇଁ ସମସ୍ତେ ମିଳିମିଶି କାମ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଏତଦ୍ବ୍ୟତୀତ କ୍ରମାଗତ ଭାବେ ଦୁଇଥର ବିଶ୍ୱକପ୍ ହକି ଆୟୋଜନ ଭଳି ବିରଳ ଘଟଣାକୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ଦେବା, ଉଭୟ ଭୁବନେଶ୍ୱର ଓ ରାଉରକେଲାର ସ୍ୱଚ୍ଛତା ପାଇଁ ନାଗରିକମାନଙ୍କୁ ସାମିଲ କରିବା, ସ୍ଥାନୀୟ ଓଡ଼ିଆ ଖେଳର ପ୍ରସାର କରିବା, ରାଉରକେଲା ଭୁବନେଶ୍ୱର ରେଳପଥକୁ ହକି ପାଇଁ ବ୍ରାଣ୍ଡିଂ କରିବା ଆଦି ବିଭିନ୍ନ ସୁଚିନ୍ତିତ ମତାମତ ଦେଇ କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ।
ଗୋଟିଏ ଅଲମ୍ପିକ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଦୁଇ ଦୁଇ ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଜି ଭାରତ ଖେଳ ପ୍ରତି ନିଜର ଦାୟିତ୍ୱ ନେଇଛି, ଗୋଟିଏ ବାତାବରଣ ବନିଛି, ଆମ ରାଜ୍ୟ ଓଡ଼ିଶାରେ ବି ତାର ବାତାବରଣ ବନିଛି। ସେଇପାଇଁ ହକିର ଗୋଟେ ବହୁତ ବଡ଼ ପରମ୍ପରା, ଇତିହାସ ଓଡ଼ିଶା ସାଙ୍ଗରେ ଯୋଡ଼ି ହେଇକି ଅଛି। ମାଇକେଲ କିଣ୍ଡୋଙ୍କଠୁ ଆରମ୍ଭ କରିକି ରୋହିଦାସ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ମିଶାଇଲେ ଓଡ଼ିଶାର ହକି ସମ୍ପର୍କର ବଡ଼ ପରମ୍ପରାର ବଡ଼ ପରିଚୟ ମିଳୁଛି। ଗୋଟିଏ ଅନ୍ତରାଷ୍ଟ୍ରୀୟ ଖେଳକୁ ଆୟୋଜନ କରିବା ଗୋଟେ ବହୁତ ବଡ଼ ଉପଲବ୍ଧି। ଲଗାତାର 2 ବର୍ଷ ଦୁଇଟା କପ୍କୁ ଅର୍ଗାନାଇଜ୍ କରିବା, ଭାରତରେ ଅର୍ଗାନାଇଜ୍ କରିବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ୟାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, କଲଚର, କୁଜିନ୍ ଏଗୁଡ଼ିକର ପ୍ରସିଦ୍ଧି ବଢ଼ିବ। ଏ ବର୍ଷ ଭାରତ ଜି20ର ବି ସଭାପତି ଦାୟିତ୍ୱରେ ଅଛି। ଜି20 ପୂର୍ବରୁ, ଜି20 ଚାଲୁଥିଲା ବେଳେ ୱାର୍ଲଡ କପ୍ ୟାର ଗୋଟେ ଭଲ କମ୍ପ୍ଲିମେଣ୍ଟ କାମ କରୁଛି। ଓଡ଼ିଶାରେ ତ ଜାନୁଆରୀରୁ ଏ ଇଭେଣ୍ଟ ଆରମ୍ଭ ହେଉଛି। ଅପ୍ରିଲ ମେରେ ବି ଜି20ର ତିନୋଟି ୱାର୍କିଂ କମିଟିର ମିଟିଂ ଓଡ଼ିଶାରେ ବି ହେବ। ୟାଦ୍ୱାରା ଆଗାମୀ 5-6 ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ହେବ। ୟାଦ୍ୱାରା ଆମର ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଦେଶ ଏକ ବଡ଼ ମହାଶକ୍ତି ହେଇଛି। ୟା ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଖେଳପ୍ରେମୀମାନଙ୍କୁ।
ଗର୍ବର କଥା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଯେ ଆମେ ବିଶ୍ୱକପ୍ ହକି ହେଉଛି ଏବଂ ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ଗର୍ବିତ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ଯେ ଦ୍ୱିତୀୟ ଥର ପାଇଁ 5 ବର୍ଷ 18 ମସିହାରେ ହେଇଥିଲା ଆମର ପୁରୁଷ ବିଶ୍ୱକପ୍ ଏଇ ଭୁବନେଶ୍ୱର ମାଟିରେ ଏବଂ ଆଜି ତା ରାଉରକେଲା ଓ ଭୁବନେଶ୍ୱର ଦୁଇଟି ଯାକ ନବନିର୍ମିତ ଷ୍ଟାଡ଼ିୟମରେ ତାହା ଆଜି ଅନୁଷ୍ଠିତ ହେବ 17 ଦିନ ଧରି ଆଗାମୀ ଜାନୁଆରୀ ମାସ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ତାର ଯେଉଁ କରିବା ପାଇଁ, ହକି ବିଶ୍ୱକପ୍ ଭଳି ଆୟୋଜନ କରିବା ପାଇଁ ଯେଉଁ ଇକୋସିଷ୍ଟମ୍ 18 ମସିହାରୁ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି କରାଯାଇଥିଲା ଏବଂ ଆଜି ତାଙ୍କରି ନିର୍ଦ୍ଦେଶରେ ଆମର କ୍ରୀଡ଼ା ବିଭାଗ ଏବଂ ତାର ସହଯୋଗିତାରେ, ଓଡ଼ିଶା ସରକାରଙ୍କ ସହଯୋଗିତାରେ, ଅନ୍ୟ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହଯୋଗିତାରେ ତା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆମ ପାଇଁ ଗର୍ବର ବିଷୟ, ଏକ ଓଡ଼ିଶା ପାଇଁ ନୂଆ ଇତିହାସ ଲେଖିବ ଇଏ ବିଶ୍ୱକପ୍ ଏଠି ଆୟୋଜନ ହେଉଛି। ଆମେ ଦେଖିଛେ କିମ୍ବଦନ୍ତୀ ଖେଳାଳି ମାଇକେଲ କିଣ୍ଡୋଙ୍କୁ, ଦିଲୀପ ତିର୍କିଙ୍କି, ବୀରେନ୍ଦ୍ର ଲାକରାଙ୍କୁ ଆରମ୍ଭ କରି ଆମର ଦୀପ ଗ୍ରେସ୍ ଯାଏଁ ଏବେକାର ଅଲମ୍ପିଆନ ଯେଉଁମାନେ ଅଲମ୍ପିକରେ ବି ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି, ଆମ ପାଇଁ ଗର୍ବ ଆଣି ଦେଇଛନ୍ତି। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ ଏବଂ ରାଉରକେଲାରେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବାରୁ ଆମେ ମଧ୍ୟ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ହକିର କୁମ୍ଭ ସଫଳତାର ସହିତ ସମସ୍ତଙ୍କ ଯୋଗଦାନରେ ଆଜି ସେଥିପାଇଁ ସବୁ ଦଳର ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ନେଇ ସବୁ ରାଜନୈତିକ ଦଳ, କଂଗ୍ରେସଠୁ ନେଇକରି ଆମର ସିପିଆଇ, ସିପିଏମ୍ ଏବଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ଏଥିରେ ସମସ୍ତେ ଯୋଗ ଦେଇଥିଲେ ଏବଂ ସେମାନେ ସମସ୍ତେ ସମର୍ଥନ ଜ୍ଞାପନ କରିଥିଲେ ଏବଂ ଏହାର ସଫଳତା କାମନା କରିଥିଲେ।
ଦେଖନ୍ତୁ, ଏଇଟା ବିଶ୍ୱରେ ଏଇଟା ଗୋଟେ ରେକର୍ଡ। ବିଶ୍ୱରେ ଇଏ ବହୁତ ବଡ଼ ରେକର୍ଡ ଯେ କୌଣସି ଜାଗାରେ ଦ୍ୱିତୀୟ ଥର ହୁଏନି। ଯେଉଁଟା ଧର୍ମେନ୍ଦ୍ର ବାବୁ ବି ଏକଥା କହୁଥିଲେ, ମୁଁ ବି ଏକଥା କହୁଛି, ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହୁଏନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଗର୍ବ ଗୌରବ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାକୁ ଯେଉଁ ଦ୍ୱିତୀୟ ଥର ପାଇଁ ଏଠି କରିଛନ୍ତି, ଇଏ ଆମର ଗୋଟେ ସୌଭାଗ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା କହିଲେ ଯେ ଆଜି ଦ୍ୱିତୀୟ ଥର ପାଇଁ ଯେଉଁ ଆଜି ବିଶ୍ୱକପ୍ ଏଠି ଟୁର୍ଣ୍ଣାମେଣ୍ଟ ହେଉଛି ଆମର ଭୁବନେଶ୍ୱର ଆଉ ରାଉରକେଲାରେ, ଇଏ ଓଡ଼ିଆ ଜାତିର ଧର୍ମ, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ।